ଗଛ ତଳେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ନିମ୍ବ ଗଛ ହିଁ ଏବେ ପାଲଟିଛି ଭରସା। 2 ବର୍ଷ ହେଲା ଚାଳ ଘରେ ଚାଲିଥିଲା ପାଠପଢ଼ା। ଘର ଭାଙ୍ଗିଗଲା ପରେ ଏବେ ନିମ୍ବ ଗଛ ତଳେ ପାଠପଢ଼ା ହେଉଛି। ସ୍କୁଲ ଘର ନଥିବା ବେଳେ ଶୌଚାଳୟ ନିର୍ମାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ବାଲିଯୋଡ଼ି ସାହିରୁ ଦେଖିବା ଏହି ରିପୋର୍ଟ।
ନିମ୍ବ ଗଛ ମୂଳେ ସ୍କୁଲ। ଖରା ବର୍ଷା ସବୁଦିନ ପିଲାମାନେ ଏଠାରେ ପାଠ ପଢ଼ନ୍ତି। କେନ୍ଦୁଝର ଜିଲ୍ଲା ବାଉଁଶଗଡ଼ ପଞ୍ଚାୟତର ବାଲିଯୋଡ଼ି ସାହି ପ୍ରାଥମିକ ବିଦ୍ୟାଳୟର ଏହି ଦୃଶ୍ୟ। ଗତ 2 ବର୍ଷ ହେଲା ପାହାଡ଼ ତଳ ଚାଳ ଘରେ ପାଠପଢ଼ା ଚାଲିଥିଲା। ତେବେ ସେହି ଘରଟି ଭାଙ୍ଗିଯିବା ପରେ ଏବେ ନିମ୍ବ ଗଛ ମୂଳେ ଦେଶର ଭବିଷ୍ୟତ ଗଢ଼ା ହେଉଛି। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ସ୍କୁଲ ଗୃହ ନଥିବା ବେଳେ ଶୌଚାଳୟ ନିର୍ମାଣ ହୋଇଛି। ବର୍ଷା ହେଲେ ପିଲାମାନେ ଶୌଚାଳୟରେ ଆଶ୍ରୟ ନେଉଛନ୍ତି।
ପବନ ଆସିଲା ଯେମିତି ଛାଣି କରିଦେଇଥିଲେ, ଗଡ଼ି ପଡ଼ିଲା ଯେମିତି, ଆକୁ ମରାମତି କଲେନି। ତାପରେ ଉଠେଇନେ ସେଠି ଗୋଟେ ସ୍କୁଲ ଆଉ କଲେ ଯେ ଖାଲି ଲାଟ୍ରିନ୍ ରୁମ୍ ହେଇଛି, ସ୍କୁଲଟା ହେଇନି। ସେଇ ଯେଉଁ ଗଛ ମୂଳେ ପଢ଼ୁଛନ୍ତି, ବର୍ଷା ହେଲେ ଛୁଆ ଯେ ଯୁଆଡ଼େ ପଳାଉଛନ୍ତି।
କମିଟିଙ୍କ ସହାୟତାରେ ଗୋଟେ ଚାଳ ଘର କରାହେଇଥିଲା। ସେ ଚାଳ ଘରେ 2 ବର୍ଷ ହେଲା ପଢ଼ା ହେଉଥିଲା। ସେ ଗତ ସମର ଭ୍ୟାକେସନରେ ସେଇଟା ଭାଙ୍ଗିଗଲା, ପୁରା ମୂଳଠୁ ଭାଙ୍ଗିଗଲା। ବାଧ୍ୟ ହେଇକି ସାର୍ ଏ ବର୍ଷ ଆମେ ଏଇ ଜାଗା ଉପରକୁ ଆସୁଛୁ। ଏଇ ଜାଗାଟା ଆମର ତହସିଲଦାର ଆର୍ଆଇଙ୍କ ସହାୟତାରେ ଆମେ ତାର କାଗଜପତ୍ର ପାଇଛୁ। ବର୍ଷା ଦିନରେ ସାର୍ ଦେଖୁଛନ୍ତି, ବର୍ଷା ହେଲେ ଆମେ ଲାଟ୍ରିନ୍ ନେଇକି ଆଶ୍ରୟ ନେଉଛୁ ପିଲାମାନଙ୍କୁ ନେଇକି।
ପାହାଡ଼ ତଳେ ଗ୍ରାମବାସୀଙ୍କ ଉଦ୍ୟମରେ ତିଆରି ହୋଇଥିବା ଚାଳଘର ବର୍ଷାରେ ଭାଙ୍ଗି ଯାଇଛି। ଫଳରେ ପ୍ରଥମରୁ ପଞ୍ଚମ ଯାଏଁ 44 ଜଣ ଛାତ୍ରଛାତ୍ରୀ ଏହି ନିମ୍ବ ଗଛ ତଳେ ପାଠ ପଢୁଛନ୍ତି। ସେପଟେ ଅବ୍ୟବସ୍ଥା ଯୋଗୁଁ ବିଦ୍ୟାଳୟର ଉପସ୍ଥାନ ଦିନକୁ ଦିନ କମିବାରେ ଲାଗିଛି। ତେବେ ସ୍କୁଲ ଗୃହ ନିର୍ମାଣ ନେଇ ଡିପିସି ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା କହିଛନ୍ତି ବିଇଓ।
ଡିପିସିଙ୍କୁ ଜଣେଇଛୁ, ଡିପିସି ଫାଇଲ୍ କଲେକ୍ଟରକୁ ଦେଇଛନ୍ତି। ଆଉ କଲେକ୍ଟର ଆପ୍ରୁଭ୍ ହେଲେ ତାର ସାଙ୍କସନ୍ ହେବ ଏବଂ ଘର ତିଆରି ହେବ। ଏଇ ବର୍ଷ ଭିତରେ ନିହାତି ହେବ ବୋଲି ମୁଁ ଆଶା କରୁଛି।
କେଉଁଠି ଉଚିତ ସଂଖ୍ୟକ ଛାତ୍ରଛାତ୍ରୀ ନଥିବା ବେଳେ ସ୍କୁଲ ବନ୍ଦ ହେଉଛି ତ ଆଉ କେଉଁଠି ପିଲା ଥାଇ ବି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। କେନ୍ଦୁଝରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।